ଡବଲ ଫୁଲ ଡବଲ ଇଞ୍ଜିନ କୁଆଡେ ଗଲା? ଡାକ ତାକୁ, ସେ ନ୍ୟାୟ ଦଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ମାଟି କେଉଁଭଳି ଗର୍ଜୁଛି। ପୁଅର ମୃତଦେହକୁ ଦେଖି ଏ ମାଟି ଧୈର୍ଯ୍ୟହରା ହୋଇପଡ଼ୁଛି। ନା କାହାକୁ କଷ୍ଟ ଜଣାଇ ପାରୁଛି, ନା ଆଖିରୁ ବହୁଛି ଲୁହ। ଖାଲି ଗର୍ଜି ଚାଲିଛି, ମୋ ପୁଅକୁ ମାରିଦେଲେ। ରାସ୍ତାରେ ପଡ଼ିଛି ପୁଅର ଶବ, ଆଉ ଶବ ପାଖରେ ବସି ରହି ମା କାନ୍ଦୁଛି। ପୁଅର ପୁଳା ପୁଳା ମାଂସକୁ ଦେଖି ଏ ମାଟି ଧୈର୍ଯ୍ୟହରା ହୋଇପଡ଼ୁଛି। ଛାତିର କୋହକୁ ଚାପି ରଖି ଅନ୍ଧାର ରାତିରେ ପୁଅର ଶବ ପାଖରେ ବସି ରହି ଗର୍ଜନ କରୁଛି। କହୁଛି, କାହାର ଏତେ ସାହସ, ମୋ ଆଖି ସାମ୍ନାକୁ ଆସ। କିଏ ମୋ ପୁଅର ଶବକୁ ଉଠାଇ ନେବ? ମନେ ମନେ ଗାଡ଼ିର ଡୋର ଖୋଲି ଦେଉଛ, ମୋ ପୁଅକୁ ମୋଠୁ ଛଡ଼ାଇ ନେବ। କିଏ ଅଛ, କାହାର ଏତେ ସାହସ, ମୋ ପୁଅ ଶବକୁ ଥରେ ଛୁଇଁକି ଦେଖାଅ। ଏମିତି ଏ ମାଟି କହି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି।
ମନେ ମନେ କହୁଛ ଉଠେଇଦବ, ଦେଖି ଉଠେଇଲ? ଉଠ ଉଠ, ମୁଁ ଦେଖିବି।
ହଁ ଦର୍ଶକ ବନ୍ଧୁ, ଏ ମାଟି ତାର ଭେଣ୍ଡିଆ ପୁଅକୁ ହରାଇ ପାଗଳ ପରି ହୋଇଯାଇଛି। ରାସ୍ତାରେ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ପୁଅର ଶବକୁ କୁଣ୍ଢାଇ ଧରି ଗେଲ କରି ପକାଉଛି। କେହି ମୋ ପୁଅକୁ ମୋଠୁ ଛଡ଼ାଇ ନିଅନି। ମୋ ପୁଅ ଶବକୁ କିଏ ଛୁଇଁବ? ମୁଁ ଏଠି ବସିଛି। ମୋ ପୁଅ ଶବକୁ ଛୁଇଁଲେ ମାତ୍ରେ ଦେଖିବ ମୁଁ କ'ଣ କରିବି। ମୋ ଆଖି ସାମ୍ନାରେ ତମେ ମନେ ମନେ ମୋ ପୁଅକୁ ନେଇଯିବ। ଆମମାନଙ୍କ ଜୀବନ କ'ଣ ତମ ପାଇଁ ଖାଲି ବାଲିଗୋଡ଼ି ମାଟି? ଏ ମାଟି ପୁଅକୁ ହରାଇ ଆଜି ଛାତି ଫଟେଇ କାନ୍ଦୁଛି।
ଡବଲ ଫୁଲ ଡବଲ ଇଞ୍ଜିନ କୁଆଡେ ଗଲା? ଡାକ ତାକୁ, ସେ ନ୍ୟାୟ ଦଉ, ନ୍ୟାୟ ଦଉ, ମୋର ନ୍ୟାୟ ଦରକାର। ମନେ ମନେ କହୁଛ ଉଠେଇଦବ, ଦେଖି ଉଠେଇଲ? ଉଠ ଉଠ, ମୁଁ ଦେଖିବି। ଜୀବନଟା ଖାଲି ତମ ପାଇଁ ବାଲି ବାଲି ଗୋଡି ମାଟି।
ହଁ ଆଜ୍ଞା, ମୋର କେଡ଼େ ସୁନ୍ଦର ପୁଅ ଥିଲା, ଆଜି ମୋଠୁ ଛଡ଼ାଇ ନେଲା ଏ ଟ୍ରକ୍। ମୁଁ ତା ବିନା କେମିତି ବଞ୍ଚିବି? ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ ଏ ମାର ଛାତିରେ ଥିବା କୋହକୁ। ପୁଅକୁ ହରାଇ ଏ ମାଟି କେଉଁଭଳି ରାହା ଛାଡ଼ି କାନ୍ଦୁଛି। ପୁଅର ମୃତ୍ୟୁକୁ ଏ ମାଟି ସହଜରେ ଗ୍ରହଣ କରିପାରୁନି। ମାର କଷ୍ଟକୁ ଦେଖି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ଆଉ ଘଟଣାସ୍ଥଳରେ ଲାଗି ରହିଥିଲା ଉତ୍ତେଜନା। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ 55 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ। ଟ୍ରକ୍ ଧକ୍କାରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାରୁ ପ୍ରକାଶ ଯେ ବଅଁରପାଳ ଥାନା ଅନ୍ତର୍ଗତ ବନ୍ଧା ଗ୍ରାମର ଚନ୍ଦ୍ରମଣି ନାହକଙ୍କ ପୁଅ ସୁଜିତ କୁମାର ନାହକ, ତାଙ୍କର ବୟସ 27 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ନାଲକୋ ଆଲୁମିନିୟମ ପାର୍କରେ ଏକ ଠିକା କର୍ମଚାରୀ ସଂସ୍ଥାରେ ସୁରକ୍ଷାକର୍ମୀ ଭାବେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ନିଜ ସ୍କୁଟିରେ ବଅଁରପାଳ ଛକରୁ ଔଷଧ ନେଇ ଘରକୁ ଫେରୁଥିବା ସମୟରେ ହିଁ କାଳ ପରି ବିପରୀତ ଦିଗରୁ ମାଡ଼ି ଆସିଲା ଏକ ଟ୍ରକ୍, ଯାହାର ନମ୍ବର ହେଉଛି OD 09 AB 6932 number. ଏହି ଟ୍ରକ୍ ଚକା ତଳେ ଚାଲିଯାଇଛି ପୁଅର ଜୀବନ, ଯାହାଫଳରେ ଘଟଣାସ୍ଥଳରେ ହିଁ ଉତ୍ତେଜନା ଲାଗି ରହିଥିଲା।
ନ କହିକିନି ମତେ ଆଗିନି ଡୋର ଖୋଲି ଦଉଛ ନେଇଯିବ ବୋଲି। ଗଲା ଥାନାକୁ ଯିବି, ଯା ଥାନାକୁ। କଣ କରିବୁ ବାବାର, କଣ କରିବୁ?
ଏପଟେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଉତ୍ତେଜିତ ଲୋକେ କ୍ଷତିପୂରଣ ଦାବିରେ ମୃତଦେହକୁ ଛାଡ଼ିନଥିଲେ। ଆଉ ମା କହୁଛି, ମୋ ପୁଅର ଶବକୁ କିଏ ଉଠେଇବ? କେହି ତାକୁ ଛୁଇଁ ପାରିବେନି। ଶେଷରେ ପରିବାର ବର୍ଗ ବିଧାୟକଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଆଉ ସମସ୍ତ କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ଦେବା ପରେ ଦାବିରୁ ଓହରିଥିଲେ। ପୋଲିସ ମୃତଦେହ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଟ୍ରକ୍ ଓ ବାଇକ୍କୁ ଜବତ କରି ଦୁର୍ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟମ୍ବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।